ପୁଣି ଜୋର୍ ଧରିଲା ଛାତ୍ର ସଂସଦ ନିର୍ବାଚନ ଦାବି। ଗୁରୁବାରଠୁ ବିଭିନ୍ନ କଲେଜ କ୍ୟାମ୍ପସରେ ଦସ୍ତଖତ ଅଭିଯାନ ଆରମ୍ଭ କଲା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ଆସନ୍ତା ବର୍ଷଠାରୁ ଛାତ୍ର ସଂସଦ ନିର୍ବାଚନ କରିବାକୁ ମନ୍ତ୍ରୀ କହିବା ପରେ ଚଳିତ ବର୍ଷଠାରୁ ନିର୍ବାଚନ କରିବାକୁ ଏବିଭିପି ଦାବି କରିଛି। ଏଥିପାଇଁ ସଂଗଠନ ପକ୍ଷରୁ ବିଭିନ୍ନ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟରେ ବିକ୍ଷୋଭ, ଦସ୍ତଖତ ଅଭିଯାନ ଆରମ୍ଭ କରାଯାଇଛି। ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରୁ ହିଁ ଛାତ୍ରନେତା ସୃଷ୍ଟି ହୁଅନ୍ତି। ଏଠାରୁ ବାହାରକୁ ବାହାରୁଥିବା ଛାତ୍ରନେତା ଭବିଷ୍ୟତରେ ରାଜ୍ୟ ଏବଂ ଦେଶର ରାଜନୀତିରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରନ୍ତି। ସେଥିପାଇଁ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନ ହେବାର ଆବଶ୍ୟକତା ରହିଛି। ପୂର୍ବ ସରକାର ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିଦେଇଥିଲେ। ଏବେ ରାଜ୍ୟରେ ସରକାର ପରିବର୍ତ୍ତନ ହୋଇଛି, ତେଣୁ ନୂଆ ସରକାର ଛାତ୍ର ସଂସଦ ନିର୍ବାଚନର ମଙ୍ଗ ଧରନ୍ତୁ। ଛାତ୍ର ସଂସଦ ନିର୍ବାଚନ ହେଲେ କଲେଜର ବିଭିନ୍ନ ସମସ୍ୟା ସାମ୍ନାକୁ ଆସିପାରିବ ଏବଂ ତାର ମଧ୍ୟ ସମାଧାନ ହୋଇପାରିବ।
ଆମେ ଚାହୁଁଛୁ କି କ୍ୟାମ୍ପସରେ ଆମର ଛାତ୍ରଙ୍କର ନେତୃତ୍ୱ ରହୁ, କାହିଁକି ନା ଯଦି ଛାତ୍ରମାନଙ୍କର ହିଁ ଆମେ ଭଏସ୍ ନ ଶୁଣିବେ ସରକାର, ତାହେଲେ କାହା ଭଏସ୍ ଶୁଣିବେ? ଆମ ଷ୍ଟୁଡେଣ୍ଟସ୍ ମାନେ ଯେହେତୁ ଆମ ଇଣ୍ଡିଆର ଫ୍ୟୁଚର୍, ଆମ ନେସନର ଫ୍ୟୁଚର୍, ତ ଆମର ନିହାତି ଭାବରେ ଚଳିତ ବର୍ଷ ଛାତ୍ରମାନଙ୍କର ଇଲେକ୍ସନ୍ ହେବା ଦରକାର ଆଉ ଆମେ ଏହା ହିଁ ଦାବି କରୁଛୁ।
ହଷ୍ଟେଲରେ ହେଉ କିମ୍ବା ଆମର କ୍ୟାଣ୍ଟିନରେ ହେଉ, ଯେଉଁଠିକି ଆମର ସେମିତି ମାନେ ଠିକ୍ ଭାବରେ ଖାଇବାକୁ ମିଳୁନି କ୍ୟାଣ୍ଟିନ୍ ମାନଙ୍କରେ କିମ୍ବା ହଷ୍ଟେଲ ମାନଙ୍କରେ। ଆମର ଯେଉଁ ହେଉଛି ହଷ୍ଟେଲ ମାନଙ୍କରେ ବି ବହୁତ ପ୍ରକାରର ଅସୁବିଧା ରହୁଛି କଲେଜ ମାନଙ୍କରେ। ତ ସେଥିପାଇଁ ଆମର ଷ୍ଟୁଡେଣ୍ଟ ଇଲେକ୍ସନଟା ହେବା ନିହାତି ଭାବରେ ଦରକାର।